କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପ୍ରତିଭା ଅନୁଷ୍ଠାନର ସାଂସ୍କୃତିକ ଦଳ ଦିଲ୍ଲୀରୁ ସମତା ଏକ୍ସପ୍ରେସରେ ଶୁକ୍ରବାର କେସିଙ୍ଗା ରେଳ ଷ୍ଟେସନରେ ପହଞ୍ଚିଛନ୍ତି। କଳାକାରମାନଙ୍କୁ ସମ୍ବଲପୁରରୁ ଆସିଥିବା ଉକିଆ ଅନୁଷ୍ଠାନର ସଭାପତି ଗୁରୁଶଙ୍କର ପ୍ରଧାନ, ସମ୍ପାଦକ ଗୁରୁରଞ୍ଜନ କୁମାର ସାହୁ ଓ ରଞ୍ଜନ ପଟ୍ଟନାୟକ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ।
ମୋର୍ ଅଞ୍ଚଳର ଏ, ମୋର୍ ରାଜ୍ୟର ଏ, ତ ମୁଇଁ ବହୁତ ଗର୍ବିତ ହେ। ଆଉ ଇ ପିଲାମାନେ ଆମର ବନାଲା ଛୁଆ, କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗୁଛେ। ଆଉ ସମ୍ବଲପୁର ଆଇଛୁ, ଏଇଟା ହେଇଥାଇପାରେ କଳାହାଣ୍ଡି ବୋଲି ଆମକୁ ଦୂରିଆ ଲାଗୁଛେ, କିନ୍ତୁ ନୁହେଁ। ସେ ସ୍ନେହ, ମମତା ଏବଂ ଏମାନଙ୍କୁ ଉତ୍ସାହିତ କରବାଟା ଆକ୍ଚୁଆଲି ମୋର ମୂଳ ଲକ୍ଷ୍ୟ ଏ। ଏବଂ ଆମେ ଉକିଆ ପରିବାର ତରଫରୁ ଆମେ ଏଇ ପ୍ଲାନ୍ଟା କରିଥିଲୁ, ଆଟଲିଷ୍ଟ କିଛି ନା ହେଲେ ବି ତାଙ୍କ ସାଙ୍ଗରେ ଟିକେ ଲାଷ୍ଟରେ ଭେଟ ପଡ଼ିକିରି ଏଇ ଛୁଆମାନଙ୍କୁ ଟିକେ ଉତ୍ସାହିତ କରିବା।
ପ୍ରତିଭା ଅନୁଷ୍ଠାନ ସିଲେକ୍ଟ ହେଇଛେ, ମୁଁ ତ ବହୁତ ଖୁସି ହେଲି। ତାର ପରେ ପରେ ତାଙ୍କର ମ୍ୟୁଜିକ୍, ତାଙ୍କର ଡ୍ୟାନ୍ସ ସବୁ ମୁଁ ରିହର୍ସାଲରେ ବି ଦେଖିଥିଲି। ଆରୁ ଯେତେବେଳେ ଦିଲ୍ଲୀରେ ପରିବେଷଣ କଲେ, ଏଇଟା ଆମର ଲାଗି, ଆମ ଅଞ୍ଚଳ ଲାଗି, ସାରା ଓଡ଼ିଶା ଲାଗି ଗୋଟେ ଗୌରବର କଥା ଏ। ଆଉ ସେମାନେ ବହୁତ ଭଲ ପରିବେଷଣ କରିଥିଲେ ତାଙ୍କର ଡ୍ୟାନ୍ସକେ, ସେଥିଲାଗି ମୁଁ ବହୁତ ଖୁସି ହେ। ସେଥିଲାଗି ତାଙ୍କୁ ଟିକେ ସମ୍ବର୍ଦ୍ଧନା କରବାର୍ ଲାଗି ବହୁତ ବହୁତ ଇଚ୍ଛା ହେଲା। ତେଣୁ ଆମ ଅନୁଷ୍ଠାନ ଉକିଆ ତରଫରୁ ଆମେ ଇନକେ ଆସିକିରି ତାଙ୍କୁ ଟିକେ କମ୍ ସେ କମ୍ ଟିକେ ଉତ୍ସାହିତ କର୍ମା ଛୁଆମାନଙ୍କୁ ବୋଲି।
ଷ୍ଟେସନ ପରିସରରେ କଳାକାରମାନେ ଆନନ୍ଦ ଓ ଖୁସିରେ ଜୟ ମା ମାଣିକେଶ୍ୱରୀ ଉଚ୍ଚାରଣ କରି ପ୍ରାୟ 15 ମିନିଟ୍ ଯାଏ ଅଭିନୟ କରିଥିଲେ। ଏହାପରେ ଏକ ବସ୍ ଯୋଗେ 80 ଜଣିଆ କଳାକାର ବୃନ୍ଦ ଭବାନୀପାଟଣା ଅଭିମୁଖେ ଯାତ୍ରା କରିଥିଲେ। ଦିଲ୍ଲୀ ରାଜପଥ ଯେଉଁଭଳି ଅଭିନୟ କରିଥିଲେ, କେସିଙ୍ଗା ପହଞ୍ଚିବା ପରେ ଠିକ୍ ସେହିପରି ଷ୍ଟେସନ ପରିସରରେ ବଜାଶାଲ ନୃତ୍ୟ ଅଭିନୟ କରି ଦୁଲୁକାଇଥିଲେ। ନିଜ ଜନ୍ମମାଟିରେ ପହଞ୍ଚିଲା ପରେ ନୃତ୍ୟକାରମାନେ ବେଶ୍ ଖୁସି ଓ ଗର୍ବ ଅନୁଭବ କରିଥିଲେ।
ବଢ଼ିଆ ଲାଗଲା। ଆଉ ଯେନ୍ ଆମେ ଯେନ୍ ଖୁସିରେ ଯେନ୍ ଆମର ଆଶା ଥିଲା, ସେଟା ପୂରଣ ହେଲା। ଆଉ ଆମେ 26 ଜାନୁଆରୀରେ ଆମେ ପ୍ୟାରେଡ଼ କଲୁ। ବହୁତ ବଡ଼ ବଡ଼ ଲୋକମାନେ ଆସିଥିଲେ, VIP person ମାନେ ଥିଲେ। ଆଉ ତାଙ୍କ ସାମ୍ନାରେ ଆମେ ପ୍ୟାରେଡ଼ କଲୁ ଆମର ଡ୍ୟାନ୍ସ, ଆମର ଯେନ୍ ବଜାଶାଲଟା, ଯେନ୍ଟାକି ଆମର ମନରେ ଗୋଟେ ଉତ୍ସାହ ଥିଲା, ଆମେ ପରିବେଷଣ କଲୁ ଆଉ ବହୁତ ବଢ଼ିଆ ଲାଗଲା। ସରକାର ଆମକୁ ଆଉ ଦିଲ୍ଲୀ ପୋଲିସ ଆଉ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଆମର କଲଚର ମିନିଷ୍ଟର ତାଙ୍କୁ ସୁରୁଖୁରୁରେ ଆମକୁ ଆମର ନିଜର ସ୍ଥଳକୁ ପହଞ୍ଚାଇଥିଲେ। ଆଉ ଆମେ ସେ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ତ ଆମେ ଏବେ ଦିଲ୍ଲୀରୁ ଫେରିଲୁ, ବହୁତ ଖୁସି ଲାଗୁଛି। ଆଉ ଆମେ ଏତ୍କି ଦିନ ଧରିକିନା ପୁରା ଗୋଟେ ମାସ ହେଲା ସାଙ୍ଗେ ଥିଲୁ, ତ ଏବେ ବିଛୁଡ଼ି ଯିମୁ, ତ ହେଟା ବି ଦୁଃଖ ବି ଲାଗୁଛେ। ଆର୍ ଘରର ଲୋକ ସାଙ୍ଗେ ମିଶମୁ, ତ ହେଟା ବି ଖୁସି ଲାଗୁଛେ। ତ ଆମେ ଏତ୍କି ଦିନ ରହିଲୁ, ରାଜପଥରେ ଡ୍ୟାନ୍ସ କଲୁ, ତ ଆମକୁ ବହୁତ ଖୁସି ଲାଗଲା। ପ୍ରାଉଡ ମୋମେଣ୍ଟ ଆଜି ଗୋଟେ ହେଟା, ତ ଆମକୁ ବହୁତ ଖୁସି ଲାଗୁଛେ।
ତମମାନେ ଝିଅମାନଙ୍କୁ ନେଇକରି ଚାଲ।
ଏଥିରେ ପ୍ରତିଭା ଅନୁଷ୍ଠାନର ସଭାପତି ଧ୍ୟାନାନନ୍ଦ ପଣ୍ଡା, ନମିତା ମିଶ୍ର, ଯାଜ୍ଞସେନୀ ନାୟକ ପ୍ରମୁଖ ଅନୁଷ୍ଠାନକୁ ପରିଚାଳନା କରିଥିଲେ। ଦିଲ୍ଲୀ ରାଜପଥରେ 2.5 ମିନିଟ୍ ଯାଏ ବଜାଶାଲ ଅଭିନୟ କରିଥିଲେ। ସାରା ବିଶ୍ୱ ଏହି ନୃତ୍ୟକୁ ମନଭରି ଉପଭୋଗ କରିଥିଲା। ଏହି ବଜାଶାଲ ନୃତ୍ୟକୁ ପ୍ରତିଭା ଅନୁଷ୍ଠାନ ଆଗରୁ ଲଣ୍ଡନ, ସିଙ୍ଗାପୁର, ଗୌହାଟୀ, ମୁମ୍ବାଇ, ଦିଲ୍ଲୀଠାରେ ମଧ୍ୟ ପ୍ରଦର୍ଶନ କରିଥିଲେ। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।